ସହରର ଦୋଳମୁଣ୍ଡେଇରେ ଥିବା ଅରବାବ ସୋରୁମରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇ ଜଳୁଛି ସୋରୁମ୍। ନିଆଁ ଆଉ ଧୂଆଁରେ ଛାଇ ଯାଇଛି ପୁରା କଟକ ସହର। ନିଆଁର ପ୍ରଭାବ ଏତେ ଥିଲା ଯେ ନିଆଁର ଆଁରେ ଗିଳିଦେଲା ଏତେ ବଡ଼ ସୋରୁମକୁ। ଏନେଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏକ ଘଣ୍ଟା ପରିଶ୍ରମ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ବିଭିନ୍ନ ଦାମୀ ବ୍ରାଣ୍ଡର ଟ୍ରଲି ବ୍ୟାଗ୍, ଆଟାଜି ସୁଟକେସ୍ ବ୍ୟାଗ୍ ରଖୁଥିବା ଏହି ସୋରୁମରେ ଦିନ 10ଟା 40 ସମୟରେ ନିଆଁ ଲାଗିଯାଇଥିଲା। ଜଳି ପୋଡ଼ି ସବୁକିଛି ଧ୍ୱଂସ ହୋଇଯାଇଛି।
ଏଇଟା ସାର୍ ସର୍ଟ ସର୍କିଟ୍ରେ ନିଆଁଟା ଲାଗିଛି। ଆପଣଙ୍କର ମର୍ଣ୍ଣିଂରେ ଯେତେବେଳେ ସୋରୁମ୍ଟା ଖୋଲା ହେଲା, ମର୍ଣ୍ଣିଂରେ ସୋରୁମ୍ ଖୋଲା ହେଲା ପରେ ଆପଣଙ୍କର ସବୁ ନର୍ମାଲ୍ ଥିଲା। ଯେତେବେଳେ ସେ ମାନେ ଆପଣଙ୍କର ଏଇ ଏସିଟା ଅନ୍ କରୁଛନ୍ତି, ଏସିଟା ଅନ୍ କଲା ପରେ ସର୍ଟ ସର୍କିଟ୍ ହେଇଛି। ମେ ବି ହେଇପାରେ ଆପଣଙ୍କର ୱାରିଂରେ କିଛି ଫଲ୍ଟ ରହିପାରେ। ସେହେତୁ ଆପଣଙ୍କର ସର୍ଟ ସର୍କିଟ୍ ହେଇଛି, ହେଲା ପରେ ନିଆଁଟା ସ୍ପ୍ରେଡ୍ ହେଇଗଲା। ସେ ଗୋଟାଏ ଦୋକାନ, ଗୋଟାଏ ସୋରୁମ୍ରୁ ଅଲଗା ସୋରୁମ୍ ସ୍ପ୍ରେଡ୍ ହେଇଗଲା ନିଆଁଟା। ତାପରେ ହାଫ୍ ଏନ୍ ଆୱାର ଭିତରେ ଆମର ଦମକଳ ବାଲା ଆସିଲେ, ତାପରେ ଆପଣଙ୍କର ପାଣି ସ୍ପ୍ରେ ହେଲା ସର୍ଟ ସର୍କିଟ୍ରୁ ସାର୍।
ମୁଁ ତ ଆଉଥିଲି ବା, ଧୂଆଁ ତ ସେପର୍ଯ୍ୟନ୍ତ ଯାଇଥିଲା ପୁରା। ଆଉ ଏ ଘଣ୍ଟା ହେଲାଣି ଲାଗିଲାଣି। ଆଜ୍ଞା, ଏଇଟା ସ୍କାଇ ବ୍ୟାଗ୍ର ଲେଦର ସୋରୁମ୍, ତା ତଳେ ଭିଆଇପି ସୋରୁମ୍ ଅଛି। ଆଉ ଇଏ ଘଣ୍ଟା ହେଲାଣି ଲାଗିଲାଣି, କିନ୍ତୁ ନିଆଁ ଲିଭିବାର ନାହିଁ। 6-7ଟା ଖଣ୍ଡେ ଦମକଳ ଗାଡ଼ି ସରିଲାଣି, ନିଆଁ ଲିଭିବାର ନାହିଁ। ଦେଖିଛ କି? 7ଟା ଖଣ୍ଡ ଗଲାଣି ବା। ଆଜ୍ଞା, ନିଆଁ ଲାଗିଲା ତ ମୁଁ ଦେଖିଲା ଧୂଆଁ ପୁରା ଚାରିଆଡ଼େ ଧୂଆଁ ହେଇଥିଲା, କଳା ଅନ୍ଧାର ଭଳିଆ ହେଇଥିଲା। କିନ୍ତୁ ତାପରେ ଏବେ ତ ଜଷ୍ଟ କମିଗଲାଣି ପୁରା।
ତେବେ ଗତକାଲି ଇଦ୍ ପାଇଁ ସୋରୁମ୍ ବନ୍ଦ ଥିବାବେଳେ ଆଜି 10:30 ବେଳେ ସୋରୁମ୍ ଖୋଲିଥିଲେ। ଏସି ଅନ୍ କରିବା କ୍ଷଣି ହଠାତ୍ ନିଆଁ ଲାଗି ବ୍ୟାପି ଯାଇଥିଲା। ଅରବାବ ସୋରୁମର ତଳେ ଥିବା ଅରବାବର ଭିଆଇପି ୱାର୍ଲଡ ଓ କ୍ରିମସନ୍ କ୍ଲବ ଅଳ୍ପକେ ବର୍ତ୍ତି ଯାଇଥିଲା। ଦାମୀ ଟ୍ରଲି ବ୍ୟାଗ୍, ଆଟାଚିଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ବ୍ୟାପକ ରୂପ ନେଇଥିଲା। ସ୍ଥାନୀୟ ଅଞ୍ଚଳ ହୋଇଯାଇଥିଲା ଧୂଆଁମୟ। ଏହି ଅଗ୍ନିକାଣ୍ଡରେ ଅରବାବ ସୋରୁମର 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିଶମ ବିଭାଗର ଛଅଟି ଗାଡ଼ି, 30ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ନିଆଁ ଲାଗିବା ସମୟରେ କୌଣସି କର୍ମଚାରୀ ସୋରୁମରେ ନଥିବା କହିଛନ୍ତି ସୋରୁମ ମାଲିକ। ନିଆଁ ଲାଗିବାର କାରଣ ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ ବୋଲି ସହକାରୀ ଅଗ୍ନିଶମ ଅଧିକାରୀ ପ୍ରତାପ କୁମାର ସିଂ କହିଛନ୍ତି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଦୋକାନକୁ ବନ୍ଦ କରାଯାଇଛି।
ଯେବେ ସେମାନେ ଦୋକାନ ଫିଟେଇବା ପାଇଁ ଆସିଲେ, ଏସି ଉପରେ ଅନ୍ କଲେ, ଧାଡ଼ିକିନା ଧୂଆଁ ବାହାରିଲା। ଆମେ ହଁ, ଉପର ଆମେ ଯାଇ ଯେତେ ଷ୍ଟାଫ୍ ଥିଲା ତଳେ, ସେମାନଙ୍କୁ କୁହାହେଲା କି ଭାଇ, ତୁମ ଧୂଆଁ ବାହାରୁଛି। ସେମାନେ ଦୌଡ଼ିକି ଗଲେ ଉପରେ। ନାଇଁ ଆଜ୍ଞା, କେହି ହେଇନି।
ଦେଖିଲେ ନିଆଁ ଜଳୁଛି, ସମସ୍ତେ ଦୌଡ଼ା ଦୌଡ଼ି ହେଇକି କହିକି ଫାୟାର ଅଫିସକି ଡକେଇବାକୁ କହିଲେ। ଆଉ କ'ଣ, ତାପରେ ଦେଖିଲା ବେଳକୁ ଜଳୁଛି ଉପରେ। ସମସ୍ତେ କହୁଛନ୍ତି ଇଲେକ୍ଟ୍ରିକ୍, ଇଲେକ୍ଟ୍ରିକ୍ ନୁହଁ ଇଏ ଆଜ୍ଞା, ଅଲଗାର କ'ଣ।
ତେବେ କୁହାଯାଉଛି ସୋରୁମରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ, କିନ୍ତୁ ଏଯାଏଁ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନି। ଏନେଇ ଅଗ୍ନିଶମ ବାହିନୀ କ୍ଷୟକ୍ଷତିର ଆକଳନ କରିବା ସହିତ କାରଣ ଖୋଜୁଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ଓ ସ୍ୱୟଂଶ୍ରୀଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।